ବହୁତ ଦିନ ଇଚ୍ଛା ଥିଲା ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରନ୍ତି କି। ଆଜି କିନ୍ତୁ ଦର୍ଶନ କଲା ଭଳିଆ ଯେମିତି ଜଗନ୍ନାଥ ମୋର ମନ କଥା ଜାଣିଗଲେ। ମୋର ସାଙ୍ଗ ମାଧବ ସକାଳୁ ସକାଳୁ ଟେଲିଫୋନ କଲା ଯେ ଆରେ, କାଲି ତ ଉଦ୍ଘାଟନ ହେଇଯାଇଛି ପରିକ୍ରମା ମାର୍ଗ, ଚାଲ ଆଜି ଟିକେ ଯିବା। ମୁଁ କହିଲି, ଆରେ, ଏତେ ଗହଳିରେ ଯାଇ ହେବନି। ନା, ଚାଲ ଯିବା। ଦି ସାଙ୍ଗ ଯାକ ସକାଳୁ ସକାଳୁ ତା ସ୍କୁଟିରେ ବାହାରି ପଡ଼ିଲୁ। ଯାଇକି ଆଗ ବାଟମଙ୍ଗଳାଙ୍କୁ ଦର୍ଶନ କଲୁ। ମା ବାଟମଙ୍ଗଳାଠୁ ଆଶୀର୍ବାଦ ଟିକେ ନେଇକି ତାପରେ ବାହାରି ପଡ଼ିଲୁ ଆମେ ଦି ଭାଇ ଯାକ ପୁରୀ, ସେଇ ସ୍କୁଟିରେ ତାର। ତେଣୁ ଆମେ ଯାଇକି ଯେତେବେଳେ ପହଞ୍ଚିଗଲୁ ପୁରୀରେ, ଉଫ୍ କି ଭିଡ଼! ରାସ୍ତା ସାରା ଆମେ ଦେଖୁଥିଲୁ ଭିଡ଼। ତଥାପି ଆମର ମନରେ ବିଶ୍ୱାସ ଥାଏ, ଭରସା ଥାଏ ଠାକୁରଙ୍କ ଉପରେ ଯେ ସେ ଯେତେବେଳେ ଆମକୁ ଡାକିକି ଆଣିଛନ୍ତି, ନିଶ୍ଚୟ ଆମକୁ ଦର୍ଶନ ଦେବେ। ସେ କେମିତି ଦର୍ଶନ ଦେଲେ, କେମିତି ପରିକ୍ରମା ମାର୍ଗ ବୋଲେ, ସେଇ ଗୋଟାକ ଆଜି ମୁଁ ଭିଡ଼ିଓ କରି ଦେଖେଇବି। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ଆମେ ଦି ଭାଇ ଯାକ ତ ମୁଁ କହିଲି ଯେ ଭୁବନେଶ୍ୱର ଆମେ ହଠାତ୍ ବାହାରିଲୁ, ଆସି ପୁରୀ ଯାଉଛୁ। ତେଣୁ କେମିତି ପୁରୀରେ କ'ଣ ଯାଇକି ଦେଖିବୁ, କ'ଣ କେଉଁଠି ଦର୍ଶନ କେମିତି କରିବୁ, ପ୍ରଭୁ କେମିତି ଆମକୁ ଦର୍ଶନ ଦେବେ, ସେ ବ୍ୟବସ୍ଥା ପ୍ରଭୁ କରିଛନ୍ତି। ଆମର କିଛି କରିବାର ନାହିଁ। ଆମକୁ ଡାକିଛନ୍ତି, ଆମେ ଆସିଲୁ, ପ୍ରଭୁଙ୍କୁ ଦର୍ଶନ କରିବୁ, ବାସ୍ ଆମର କାମ ଖତମ। ଏମିତି ଗାଡ଼ି ଚଲେଇ ଚଲେଇ ଆମେ ଆସି ପୁରୀରେ ପହଞ୍ଚି ଗଲୁଣି। ଭାଇ, କି ଭିଡ଼! ଓଫୋ, ଗତକାଲି ତ ଏ ପରିକ୍ରମା ମାର୍ଗଟା ଉଦ୍ଘାଟନ ହେଇସାରିଛି ନା, ତେଣୁ କି ଲୋକ ଭିଡ଼, ବାପରେ, ପାଦ ପକେଇବା ପାଇଁ ଜାଗା ନାହିଁ ଯେମିତି। ଉଫ୍ ପ୍ରଭୁ, ମୁଁ ଏଗୁଡ଼ା ଦେଖି ପ୍ରଭୁଙ୍କୁ ଡାକିଲି। ପ୍ରଭୁ ନୀଳଚକ୍ରକୁ ଦେଖିକି, ହେ ପ୍ରଭୁ, ତୁ ତ ଡାକିଛୁ, ତୁ ଦେଖେ ମୁଁ ଆଜି ଦର୍ଶନ କରିପାରିବି କି ନାହିଁ, ମୋ ମନରେ ସନ୍ଦେହ ହେଲାଣି। ତୁ ଯେତେବେଳେ ଡାକିଛୁ, ତୁ କେମିତି ଦେଖାଦେବୁ, ସବୁ ତୋର କୃପା, ସବୁ ତୋର ଲୀଳା, ମୁଁ କିଛି ଜାଣି ନାହିଁ। ଏମିତି କରିକି ଆମେ ଦି ଭାଇ ଯାକ ବାହାରକୁ ଦେଖୁଥାଉ ଆଉ ଆଗକୁ ଚାଲିଥାଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାଧବର ମୋର ଆସି ପହଞ୍ଚିଗଲୁ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଆଗରେ। ବର୍ତ୍ତମାନ ଆଉ ତ ତା ଭିତରକୁ ଆମର ମୋବାଇଲ ଆଲାଉ କରିବେନି। ଆମେ ମୋବାଇଲ ଆଉ ଜୋତାକୁ ବର୍ତ୍ତମାନ ଷ୍ଟାଣ୍ଡ ରଖିଦେବୁ, ତାପରେ ଭିତରକୁ ଯିବୁ। ତେଣୁ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ପ୍ରଭୁଙ୍କର କ'ଣ ଇଚ୍ଛା ଆମେ ତ ଜାଣିନୁ ପ୍ରଭୁଙ୍କର ଇଚ୍ଛା। ତେଣୁ ଚାଲନ୍ତୁ, ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭିତରକୁ ଯିବା।
ସ୍କୁଟିଟାକୁ ଗୋଟେ ଷ୍ଟାଣ୍ଡରେ ରଖିଦେଲୁ ସେଠି, ଜୋତା ଗୁଡ଼ାକୁ ସବୁ ସେଠି ରଖିଦେଇକି ଟିକେ ଆସିଲୁ। ମୁଁ କହିଲି ଟିକେ ଦେଖିବା ଲୋକଙ୍କର ଭିଡ଼ କେମିତି, ଚାରିପଟେ ଟିକେ ଦର୍ଶନ କରିବା। କାହିଁକିନା ଗାଡ଼ିରେ ଆସିଲା ବେଳେ ଆମେ ତ ଦେଖିଛୁ କେମିତି ଭିଡ଼, କିନ୍ତୁ ଏଠି ଆମେ ଖାଲି ପାଦରେ ଚାଲିକି ପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଲୋକଙ୍କର ଟିକେ ଦେଖିବା ପାଇଁ ମୋର ଭାରି ଇଚ୍ଛା ହେଲା। ତେଣୁ ଚାରିପଟେ ମୁଁ ଟିକେ ନଜର ବୁଲେଇଲି। ମୋର ମୋବାଇଲଟାକୁ ବି ଚାରିପଟେ ବୁଲେଇକି ଟିକେ ଭିଡ଼ିଓଟି କରିବା ପାଇଁ ଚିନ୍ତା କଲି। ଆଉ ଭିଡ଼ିଓଟି କରିସାରିଲା ପରେ ଆମର ମୋବାଇଲ ଟିକେ ଭିତରେ ରଖିଦେଇକି ଲକର ରୁମ୍ରେ ମୁଁ ଭିତରକୁ ଯିବି। ତାହେଲେ ଆସନ୍ତୁ, ଆଗ ଟିକେ ଦେଖିଦେବା ଚାରିପଟର ଦୃଶ୍ୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଏଥର ଆସନ୍ତୁ, ମୋବାଇଲ ଟିକେ ସବମିଟ୍ କରିଦେଇକି ମନ୍ଦିର ଭିତରକୁ ପ୍ରବେଶ କରିବା। ଲମ୍ବା ଲାଇନ୍ ଅଛି, ଆମକୁ 3 ଘଣ୍ଟା ଲାଗିଯିବ ମିନିମମ୍। ତେଣୁ ଆସନ୍ତୁ, ପ୍ରଭୁଙ୍କ ଦର୍ଶନ କରିବାକୁ ଯିବା। ସାଙ୍ଗମାନେ, ଏତେ ଲମ୍ବା ଲାଇନରେ ମୋତେ 2.5 ଘଣ୍ଟା ଲାଗିଗଲା ଦର୍ଶନ କରିବା ପାଇଁ। ମୁଁ ଯାଇକି ସୁନ୍ଦର ଦର୍ଶନ କିନ୍ତୁ ପ୍ରଭୁଙ୍କୁ କଲି। ପ୍ରଭୁ ଯେମିତି ମୋତେ ହାତ ଠାରିକି ଅପେକ୍ଷା କରିଥିଲେ ଯେ ଦର୍ଶନ କରିବା ପାଇଁ। ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାପରେ ମହାପ୍ରସାଦ ଟିକେ ଖାଇକି ମୁଁ ବାହାରକୁ ଚାଲି ଆସିଲି। ବାହାରକୁ ଆସିକି ଆମେ ପରିକ୍ରମା ମାର୍ଗକୁ ଯିବା ପାଇଁ ଚିନ୍ତା କରି ବାହାରିଲୁ।
ଜଗନ୍ନାଥ ମନ୍ଦିର ଆଗ ରାଧାବଲ୍ଲଭ ମଠ। ଦେଖନ୍ତୁ, ରାଧାବଲ୍ଲଭ ମଠର ଦୃଶ୍ୟ ଦେଖିବେ।
ରାଧାବଲ୍ଲଭ ମଠକୁ ଲାଗିକି ଆମର ଜଗନ୍ନାଥ ମନ୍ଦିର। ଏ ହେଉଛି ଆମ ପରିକ୍ରମା ମାର୍ଗ। ଜଗନ୍ନାଥ ଶ୍ରୀମନ୍ଦିରର ପରିକ୍ରମା ମାର୍ଗ ଦେଖନ୍ତୁ। ଆମେ ବର୍ତ୍ତମାନ ସେଇପଟେ ଯାଉଛେ, ଦକ୍ଷିଣ ଦ୍ୱାର ଆଡ଼ିକି ମୁଁ ଯାଉଛି। ସିଂହଦ୍ୱାର ପଟେ ବାହାରିଲି। ଦେଖନ୍ତୁ, ଏଇଠି ଦେଖନ୍ତୁ ସିଂହଦ୍ୱାର। ସିଂହଦ୍ୱାରରୁ ମୁଁ ବାହାରିଲି, ବର୍ତ୍ତମାନ ଦକ୍ଷିଣ ପଟେ ଯାଉଛି। ଦକ୍ଷିଣ ଦ୍ୱାର ହେଇକି ଯିବି, ପରିକ୍ରମା ମାର୍ଗ ପୁରା କଭର କରିବି ବର୍ତ୍ତମାନ ପରିକ୍ରମା ମାର୍ଗ। ଦେଖନ୍ତୁ, ଏଇଟା ହେଉଛି ଏମାର ମଠ, ଶ୍ରୀ ଏମାର ମଠ ବୋଲି ଲେଖା ହେଇଛି। ଏଇଟା ରୋଷେଇ ଯେଉଁଠି କରାହୁଏ, ରୋଷେଇ ଶାଳ, ପାକଶାଳା ବୋଲି କହନ୍ତି ଜଗନ୍ନାଥ ମନ୍ଦିରର। ଏଇଟା ଦେଖନ୍ତୁ କାକୁଡ଼ି ଖାଇ ମନ୍ଦିର। ଏ କାକୁଡ଼ି ଖାଇ ମନ୍ଦିର ଆପଣ ଦେଖୁଛନ୍ତି, ଏଇଟା କାକୁଡ଼ି ଖାଇ ମନ୍ଦିର। ଏହାର ପଛପଟେ ଯେଉଁଟା ଅଛି ଲାଗିକି, ସେଇଟା ହେଉଛି ଏମାର ମଠ ଆମର, ଯେଉଁଟାକୁ ପ୍ରକୃତ ଏମାର ମଠ ଭାଙ୍ଗିକି ଯେଉଁ ମଠଟା ଅଛି ଏବେ ଛୋଟିଆ ହେଇକି ଅଛି। ଦେଖନ୍ତୁ, ଆମେ ଏବେ ଏଇପଟେ ଯିବା, ଦକ୍ଷିଣ ଦ୍ୱାର। ଏପଟେ ଗଲେ ଦକ୍ଷିଣ ଦ୍ୱାର। ଏଇଟା ଯେଉଁଟା ଦେଖୁଛନ୍ତି ବରଗଛ ମୂଳେ, ଏଇଟା ହେଉଛି ବନ୍ଧୁ ମହାନ୍ତିଙ୍କ ଆଶ୍ରମ। ଏଇଟା ଦେଖନ୍ତୁ, ବନ୍ଧୁ ମହାନ୍ତିଙ୍କ ଆଶ୍ରମ। ଚାରିକଡ଼େ ମୁଁ ଦେଖୁଥିଲି, ତିନି କଡ଼େ ଲାଟ୍ରିନ୍ ସବୁ କରାହେଇଛି। ରିଫ୍ରେଶ ରୁମ୍ ଲେଡ଼ିଜ୍ଙ୍କ ପାଇଁ ଅଲଗା, ଜେଣ୍ଟସ୍ ପାଇଁ ଅଲଗା। ଇଏ ୱାସରୁମ୍ସ ରଖାହେଇଛି, ଏଇଟା ଫିମେଲ୍ ୱାସରୁମ୍। ଦେଖନ୍ତୁ, କାମ ଏବେ ବି ଚାଲିଛି। ଏଇଟା ହେଉଛି ଜଗନ୍ନାଥ ମନ୍ଦିରର ଯେଉଁ ଅଭଡ଼ା ପ୍ରସ୍ତୁତ, ମହାପ୍ରସାଦ ଯେଉଁ ପ୍ରସ୍ତୁତ କରାଯାଏ, ଅନ୍ନ ମହାପ୍ରସାଦ। ଏଇଠି ଦେଖନ୍ତୁ, ଏଇଟା ପାକଶାଳା। ଦେଖନ୍ତୁ, ପଛପଟେ ମୋର ଏସବୁ ୱାସରୁମ୍ ରଖାହେଇଛି, ଫିମେଲ୍ ଆଉ ମେଲ୍ ୱାସରୁମ୍ ରଖାହେଇଛି। କ୍ଲକ୍ ରୁମ୍ ବି ଅଛି। ଆପଣ ଯାହା ଯାହା ଜିନିଷ ଆଣିଛନ୍ତି ତା ଭିତରେ ଆପଣ ରଖିଦେବେ, ଏଇଠି ଯିବେ। ଏଇଟା ଦକ୍ଷିଣ ଦ୍ୱାର ପଟେ ଅଛି।
ଚିମିନିଟା।
ଏଇଟା ରୋଷେଇ ଘର, ଆମର ପାକଶାଳା ଯେଉଁଟା ଜଗନ୍ନାଥ ମନ୍ଦିରର, ଯେଉଁଠି ଅଭଡ଼ା ପ୍ରସ୍ତୁତ କରାଯାଏ, ତାର ଚିମିନି। ମହାବୀରଙ୍କର ମନ୍ଦିର ଦକ୍ଷିଣ ଦ୍ୱାର ପଟେ ଆମର ଅଛି। ପୁରୀ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ପଟେ ଅଛି। ଇଏ ଆମର ଦକ୍ଷିଣ ଦ୍ୱାର। ଜୟ ମହାବୀର। ଇଏ ହେଉଛି ଆମର ଦକ୍ଷିଣ ଦ୍ୱାର। ଦେଖନ୍ତୁ, ଦକ୍ଷିଣ ଦ୍ୱାର। ଜଗନ୍ନାଥ ମନ୍ଦିରର ଚାରିପଟେ ଚାରି ଦ୍ୱାର ଅଛି। ଆପଣ ଦେଖନ୍ତୁ, ସିଂହଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଆଉ ଦକ୍ଷିଣ ଦ୍ୱାର, ଚାରି ଦ୍ୱାର ଅଛି, ଚାରିଟା କବାଟ। ଏଇଟା ହେଉଛି ଦକ୍ଷିଣ ଦ୍ୱାର ପଟେ, ଏପଟେ ରାଜା ଆସନ୍ତି। ଏସବୁ ୱାସରୁମ୍ ସବୁ ଗୁଡ଼ାକ, କ୍ଲକ୍ ରୁମ୍ ଅଛି। ଏ ହେଉଛି ଜଗନ୍ନାଥ ମନ୍ଦିର। ପୁଣି ଦକ୍ଷିଣ ଦ୍ୱାର ଯେଉଁ ଲେଖା ହେଇଛି, ସେଇଠି ସେ ଦକ୍ଷିଣ ପାର୍ଶ୍ୱ ମଠ ବା ଦକ୍ଷିଣ ପାର୍ଶ୍ୱର ଯେଉଁ ମଠଟା ଅଛି, ଦେଖନ୍ତୁ, ବହୁତ ପୁରାତନ ମଠ ଦକ୍ଷିଣ ପାର୍ଶ୍ୱ। ଚାରିକଡ଼େ ମୁଁ ଦେଖୁଥିଲି, ତିନି କଡ଼େ ଲାଟ୍ରିନ୍ ସବୁ କରାହେଇଛି। ରିଫ୍ରେଶ ରୁମ୍ ଲେଡ଼ିଜ୍ଙ୍କ ପାଇଁ ଅଲଗା, ଜେଣ୍ଟସ୍ ପାଇଁ ଅଲଗା। ଇଏ ୱାସରୁମ୍ସ ରଖାହେଇଛି, ଏଇଟା ଫିମେଲ୍ ୱାସରୁମ୍।
କାମ ଏବେ ବି ଚାଲିଛି। ଇଏ ହେଉଛି ଆମର ପରିକ୍ରମା ମାର୍ଗ, ଶ୍ରୀମନ୍ଦିର ପରିକ୍ରମା ମାର୍ଗ। ମୁଁ ଦକ୍ଷିଣ ପଟେ ଆପଣଙ୍କୁ ଦେଖେଇଲି, ଦେଖନ୍ତୁ, ଏଇଟା ହେଉଛି ଦକ୍ଷିଣ ପଟ। ଦକ୍ଷିଣ ପଟେ ଦେଖନ୍ତୁ ଅଛି ଶ୍ରୀ ପଞ୍ଜାବୀ ମଠ। ମଠ ଗୁଡ଼ାକ ବର୍ତ୍ତମାନ ତା ତ ସବୁ ଭଙ୍ଗା ଭଙ୍ଗି ହେଇଗଲା ପରେ ବର୍ତ୍ତମାନ ରିନୋଭେସନ୍ ଚାଲିଛି। ତା ଭିତରେ ବର୍ତ୍ତମାନ ସବୁ ଜିନିଷପତ୍ର ଭର୍ତ୍ତି ହେଇକି ଅଛି, ଦେଖନ୍ତୁ।
ଜୟ ଜଗନ୍ନାଥ।
ଆମେ ବର୍ତ୍ତମାନ ଦକ୍ଷିଣ ଦ୍ୱାରରୁ ଆମେ ପଶ୍ଚିମ ଦ୍ୱାର ଆଡ଼ିକି ବର୍ତ୍ତମାନ ଯାଉଛୁ। ଦେଖନ୍ତୁ, ପରିକ୍ରମା ମାର୍ଗରେ ମୁଁ ଅଛି। ପରିକ୍ରମା ମାର୍ଗରେ ମୁଁ ବର୍ତ୍ତମାନ ପଶ୍ଚିମ ପଟକୁ ଯାଉଛି। ଏ ହେଉଛି ପଶ୍ଚିମ ପଟ। ଏ ଦେଖନ୍ତୁ ଆମର ଦୁର୍ଗା ମାଧବ ମନ୍ଦିର। ଏଇଟା ହେଉଛି ପଶ୍ଚିମ ଦ୍ୱାର। ଆମେ ବର୍ତ୍ତମାନ ମାଧବର ମୋର ଯାଉଛୁ ପଶ୍ଚିମ ଦ୍ୱାର ପଟେ।
ଜୟ ଜଗନ୍ନାଥ।
ଏପଟେ ବି ଆମର ଫ୍ରେଶ ରୁମ୍ ଅଛି, ଆମର ଫିମେଲଙ୍କ ପାଇଁ ୱାସରୁମ୍ ଅଛି, ଟଏଲେଟ୍ ଲେଖା ହେଇଛି।
ପ୍ରତ୍ୟେକ ପଟେ, ସବୁ ପଟେ।
ତେଣୁ ତିନି ପଟେ ଅଛି। ପରିକ୍ରମା ମାର୍ଗରେ ଦେଖନ୍ତୁ, ଟଏଲେଟ୍ ସବୁ ଜାଗାରେ ଅଛି। ଦେଖନ୍ତୁ, ଏଠି ପାଣିର ବି ବ୍ୟବସ୍ଥା ଅଛି, ଦେଖନ୍ତୁ।
ପିଇବା ପାଣି।
ଏଇଟା ପିଇବା ପାଣିର ବ୍ୟବସ୍ଥା ବି ଏଠି ଅଛି। ପଶ୍ଚିମ ଦ୍ୱାର ପଟେ ମୁଁ ଦେଖୁଥିଲି। ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଇଏ ହେଉଛି ଆଜି ଆମ ଗଣେଶ ମନ୍ଦିର। ଇଏ ହେଉଛି ତୁଳସୀ ଗଛ, ସବୁ କଳା ତୁଳସୀ। ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପାଇଁ ତୁଳସୀ ଗଛ ପ୍ଲାଣ୍ଟେସନ୍ କରାହେଇଛି।
ପ୍ରତିଦିନ ଠାକୁରଙ୍କୁ ଲାଗୁଛି।
ପ୍ରତିଦିନ ଏଇଠୁ ତୁଳସୀ ନେଇକି ଜଗନ୍ନାଥଙ୍କର କାମରେ ଲାଗୁଛି। ଜଗନ୍ନାଥଙ୍କ ସେବାରେ ଏ ତୁଳସୀ ଗଛ ସବୁ ଲାଗୁଛି। ଏଠି କଳା ତୁଳସୀ, ଧଳା ତୁଳସୀ, ମୁଁ ଦୁଇ ପ୍ରକାର ତୁଳସୀ ଏଠି ଦେଖୁଛି। ପରିକ୍ରମା ମାର୍ଗ ଅତି ସୁନ୍ଦର ହେଇଛି।
ଅବର୍ଣ୍ଣନୀୟ।
ଅବର୍ଣ୍ଣନୀୟ। ମୋ ପାଖରେ ତ ଭାଷା ନାହିଁ କହିବା ପାଇଁ ପ୍ରକୃତରେ ଯେ ଏତେ ସୁନ୍ଦର ହେଇଛି।
ମେଣ୍ଟେନ୍ କରି ଯଦି ରଖାଯିବ, ତାହେଲେ ବହୁତ ଆକ୍ଚୁଆଲି ତାର ଭବିଷ୍ୟତ ବହୁତ କିଛି।
ଦେଖନ୍ତୁ, ହରିନାମ ସଂକୀର୍ତ୍ତନ। ରାଧେ କୃଷ୍ଣ, ରାଧେ କୃଷ୍ଣ। ଇଏ ହେଉଛି ପଶ୍ଚିମ ଦ୍ୱାର ପଟ। ମୁଁ ବର୍ତ୍ତମାନ ଆସିଗଲି ପଶ୍ଚିମ ଦ୍ୱାର ପଟକୁ। ଦେଖନ୍ତୁ, ପଛପଟେ ମୋର ଏଇଟା ହେଉଛି ପଶ୍ଚିମ ଦ୍ୱାର। ଦକ୍ଷିଣ ଦ୍ୱାର, ତାପରେ ପଶ୍ଚିମ ଦ୍ୱାର, ତାପରେ ଆପଣଙ୍କୁ ନେଇଯିବି ଉତ୍ତର ଦ୍ୱାର, ତାପରେ ପୂର୍ବ ଦ୍ୱାରଟା, ଯେଉଁଟାକୁ ଆମ ସିଂହଦ୍ୱାର ବୋଲି କୁହାହେଉଛି।
ଅଛି, ସବୁ ଗୋଟିଏ କଲର୍ କରିଦିଆଯାଇଛି।
ନୀଳଚକ୍ର ବାନା ଉଡ଼ୁଛି, ଦେଖନ୍ତୁ, ଫର ଫର ହେଇକି ଉଡ଼ୁଛି।
ନୀଳ ଚକ୍ର ଦେଖ ଉଡୁ।
ଏଇଟା ପଶ୍ଚିମ ଦ୍ୱାର ପଟେ ମୁଁ ଅଛି ବର୍ତ୍ତମାନ। ପଶ୍ଚିମ ଦ୍ୱାର ପଟେ ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି। ସେଲ୍ଟର ପାଭିଲିୟନ, ଏଠି ଆପଣଙ୍କର
ନିଜର ଜିନିଷ
ଜୋତା, ବ୍ୟାଗ୍ ଏଗୁଡ଼ା ସବୁ ରଖିକି ଯାଇପାରିବେ ଭିତରକୁ। ଏଇଟା ପଶ୍ଚିମ ପଟ ଅଛି। ଭାଇ, ପଶ୍ଚିମ ଦ୍ୱାର ପଟେ ମୁଁ ଦେଖୁଥିଲି, ଏଠି ଲାଟ୍ରିନ୍ ଟଏଲେଟ୍ ରହିଛି। ଟଏଲେଟ୍ ପରେ ଲେଡ଼ିଜ୍ ଜେଣ୍ଟସ୍ ଅଲଗା ଅଲଗା। ତାପରେ ପ୍ୟାଭିଲିୟନ୍ ରହିଛି, ରେଷ୍ଟ ରୁମ୍ ରହିଛି। ଆପଣଙ୍କର ଜୋତା, ବ୍ୟାଗ୍, ଆପଣଙ୍କ ଆବଶ୍ୟକୀୟ ଜିନିଷ ଏଠି ଆପଣ ସବମିଟ୍ କରିକି କ୍ଲକ୍ ରୁମ୍ ଭଳି ଆପଣ ଏଠି ରଖିଦେଇକି ପଶ୍ଚିମ ପଟେ ଯିବେ। କିନ୍ତୁ ପଶ୍ଚିମ ପଟଟା କେବଳ ଲୋକାଲ୍ ଲୋକଙ୍କ ପାଇଁ, ଆପଣଙ୍କୁ I card ଦେବାକୁ ପଡ଼ିବ ଏଠି। ସେଇଥିପାଇଁ ଚାରିଦ୍ୱାର ଆମର ବଣ୍ଟା ହେଇଯାଇଛି ଚାରିପଟେ। ଆପଣ ସର୍ବସାଧାରଣଙ୍କ ପାଇଁ ପୂର୍ବ ଦ୍ୱାର ବା ସିଂହଦ୍ୱାର ଯାହା କୁହନ୍ତି, ସେପଟେ ଆପଣ ଯିବେ। ପଶ୍ଚିମ ଦ୍ୱାରରେ ପଶିବେ ଆପଣ, ଲୋକାଲ୍ ଲୋକମାନେ ପଶିବେ। ବାକି ଉତ୍ତର ଦ୍ୱାର, ଯେଉଁଟା ଚେମିଡ଼ି ଦ୍ୱାର କୁହାଯାଏ, ସେପଟେ ବାହାରିବେ।
ଆଉ ଦକ୍ଷିଣ ଦ୍ୱାର ପଟେ ରାଜା ପ୍ରବେଶ କରନ୍ତି ବୋଲି ଅଛି, ରାଜା ପ୍ରବେଶ କରିବେ, ସେଇପଟେ ପ୍ରସ୍ଥାନ କରନ୍ତି। ଇଏ ହେଉଛି ଚାରିଦ୍ୱାର ପୁରୀର।
খুব ভালো হয়েছে।
ହଉ, ଚାଲନ୍ତୁ ବର୍ତ୍ତମାନ ଯିବା ଉତ୍ତର ଦ୍ୱାରକୁ। ବହୁତ ଲୋକ ଆଜି, ପ୍ରଚଣ୍ଡ ଭିଡ଼ ଅଛି। ମୁଁ ବର୍ତ୍ତମାନ ଦେଖୁଥିଲି ଯେଉଁମାନେ ସବୁ କାଲି ତ ଇନାଗୁରେଟ୍ ହେଇଛି ଏଇଟା, ତେଣୁ ଯେଉଁମାନେ ଆସିନଥିଲେ ଆଜି ସବୁ ଆସିଛନ୍ତି।
କାଲି ଲୋକମାନେ ଆସିନଥିଲେ।
ଦେଖନ୍ତୁ, ଭରପୁର ଲୋକ।
ପଶ୍ଚିମ ଦ୍ୱାରର ମଣ୍ଡପଟା ଯଜ୍ଞ ମଣ୍ଡପ।
ଏଇଟା ହେଉଛି ସେ ଯଜ୍ଞ ମଣ୍ଡପ, ଦେଖନ୍ତୁ।
ତିଆରି ହେଇଥିଲା ପଶ୍ଚିମ ଦ୍ୱାରରେ।
ପଶ୍ଚିମ ଦ୍ୱାରରେ ଅଛି ଯଜ୍ଞ ମଣ୍ଡପ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ତୁମେ। ହରେ କୃଷ୍ଣ।
ଇଲେକ୍ଟ୍ରି ଅଫିସଟା ତାଙ୍କର, ଇଲେକ୍ଟ୍ରିକାଲ ରୁମ୍ ବୋଲି ଯାହା କହୁଛନ୍ତି।
ନଡ଼ିଆ ଗଛକୁ ରଖିଛନ୍ତି ଭିତରେ।
ଅତି ସୁନ୍ଦର।
ସାଇ କୃପା ଭବନ।
ଆଗରେ ସାଇ କୃପା ଭବନ। ଚାରିପଟେ ପାଚେରୀର, ମେଘନାଦ ପାଚେରୀ ପରେ ଆହୁରି ଗୋଟେ ପାଚେରୀ କରାହେଇଯାଇଛି। ସମ୍ମୁଖରେ ଯୋଉଟା ଦେଖୁଛନ୍ତି, ଏଇଟା ହେଉଛି ପାଣି ଟାଙ୍କି ତାଙ୍କର। ବଡ଼ ରଙ୍ଗୀନ କରାହେଇଛି ପାଣି ଟାଙ୍କି।
ସୁନ୍ଦର।
ଦେଖନ୍ତୁ କେଡ଼େ ସୁନ୍ଦର କରାହେଇଛି ପାଣି ଟାଙ୍କି।
ଏଇଟା ହରେ କୃଷ୍ଣ ଲଜଟା ଏଇଟା ବ୍ୟାଗଟା।
ମୁଁ ବର୍ତ୍ତମାନ ପଶ୍ଚିମ ଦ୍ୱାରରୁ ବାହାରି ଆସିଲି। ଇଏ ହେଉଛି ଆମର ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାର ପଟୁ ମୁଁ ବାହାରିକି ଆସିଲି, ବର୍ତ୍ତମାନ ଚାଲିଲି, ବର୍ତ୍ତମାନ ଯାଉଛି ଉତ୍ତର ଦ୍ୱାରକୁ। ଉତ୍ତର ଦ୍ୱାର ପଟେ ଅଛି ଦେଖନ୍ତୁ ପାଣି ଟାଙ୍କି। ପ୍ରଥମତଃ ଅଛି ପାଣି ଟାଙ୍କି, ତାପରେ ଦେଖନ୍ତୁ ସବୁ ୱାସରୁମ୍ ଗୁଡ଼ା ରଖାହେଇଛି ସେଠି। ମେଲ୍ ଫିମେଲ୍ ପାଇଁ ଅଲଗା ଅଛି ୱାସରୁମ୍। ତାପରେ ଗୋଟେ ମନ୍ଦିର ବି କରାହେଇଛି। ମନ୍ଦିର ଭାଙ୍ଗିଲା ପରେ ରିକନଷ୍ଟ୍ରକ୍ସନ୍ କରାହେଇଛି ଏବେ। ଆଉ ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ମେଘନାଦ ପାଚେରୀକି ଦେଖନ୍ତୁ। ଦେଖନ୍ତୁ ଶ୍ରୀ ଶଙ୍ଖଚକ୍ର ମଠ। ବଡ଼ ମଠ ଥିଲା, ଭାଙ୍ଗିଲା ପରେ ଛୋଟିଆ ଟିକେ କରିଛନ୍ତି। ଏ ତ ସବୁ
ଯୋଉଟା ଥିଲା।
ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ତାପରେ ଅଛି ଫିମେଲ୍ ୱାସରୁମ୍, ମେଲ୍ ୱାସରୁମ୍, ଏସବୁ କରାହେଇଛି। ଅତି ସିଷ୍ଟମେଟିକ୍ ବର୍ତ୍ତମାନ ହେଇଯାଇଛି। ପ୍ରଭୁ ଜଗନ୍ନାଥଙ୍କର ଯାହା ଇଚ୍ଛା ସେୟା ହିଁ ହେବ। ସିଏ ବୋଧେ ତାର ସବୁ ଇଚ୍ଛା ଥିଲା ଏଗୁଡ଼ା ସବୁ କରିବା ପାଇଁ। କେବଳ ଦେଖନ୍ତୁ, ଏଇଠି କେବଳ ସେବାୟତଙ୍କର ପାଇଁ ରଖାହେଇଛି, ଶୌଚାଳୟ ରଖାହେଇଛି। କେବଳ ମନ୍ଦିର ସେବାୟତମାନଙ୍କ ପାଇଁ ବୋଲି ଲେଖା ବି ହେଇଯାଇଛି। କିଛି ଅସୁବିଧା ହେବନି, ଯେମିତି କାହାରି ଅସୁବିଧା ହୁଏ ନାହିଁ, ଆଉ ହେବ ନାହିଁ ବୋଲି ସେ ଦେଇଛନ୍ତି। ଏଇଟା ମନ୍ଦିର ଦେଖ। ଏଠି ମଧ୍ୟ ପିଇବା ପାଣିର ବ୍ୟବସ୍ଥା ବି। ପିଇବା ପାଣି ଦେଖନ୍ତୁ, ପିଇବା ପାଣି ସବୁ ଜାଗାରେ ବର୍ତ୍ତମାନ ଦେଖନ୍ତୁ ରଖାହେଇଛି ଏବଂ ପାଣି। ଏଇଟା ମେଘନାଦ ପାଚେରୀ ପରେ ଆଉ ଗୋଟେ ଯୋଉଟା ନୂଆ ପାଚେରୀ ହେଇଛି, ଯୋଉ ପରିକ୍ରମା ମାର୍ଗ ପରେ ଯୋଉ ପାଚେରୀ ହେଇଛି, ତାପରେ ରାସ୍ତା ଅଛି। ରାସ୍ତା ପୂର୍ବରୁ ସବୁ ଦେଖନ୍ତୁ, ସେଗୁଡ଼ା ବି ରଙ୍ଗ କରି ଦିଆହେଇଛି।
ବାହାର ରାସ୍ତା।
ୟା ସହିତ ମ୍ୟାଚିଂ କରିକି ସବୁ ରଙ୍ଗ ଦିଆହେଇଛି, ଆହୁରି ଭବ୍ୟ କରିଦେଉଛି। ମୁଁ ବର୍ତ୍ତମାନ ପହଞ୍ଚିଗଲି ଉତ୍ତର ଦ୍ୱାର। ଦେଖନ୍ତୁ, ଏଇଟା ହେଉଛି ଉତ୍ତର ଦ୍ୱାର। ବର୍ତ୍ତମାନ ଇଏ ହେଉଛି ଉତ୍ତର ଦ୍ୱାରରେ ମୁଁ ପହଞ୍ଚିଗଲି। ତେଣୁ ଚାରିଦ୍ୱାର ଭିତରେ ସିଂହଦ୍ୱାର ତ ଯାଇ ହେବନି, କାହିଁକିନା ସିଂହଦ୍ୱାର ମୁଁ ଯାହା ଦେଖେଇଛି ସକାଳେ। ଇଏ ହେଉଛି ଆମର ଉତ୍ତର ଦ୍ୱାର।
ଏବେ ଗୋଟେ ପୋଲିସ ଆଉଟପୋଷ୍ଟ କରାହେଇଛି, ଫିଡବ୍ୟାକ୍ ସେଣ୍ଟର।
ଉତ୍ତର ଦ୍ୱାରଟା କେବଳ ଏକ୍ଜିଟ୍ କରିବା ପାଇଁ ଅଛି। ସର୍ବସାଧାରଣ ଏଇପଟେ ବାହାରିକି ଆସିବେ। ବାହାରିକି ଆସିଲେ ଦେଖନ୍ତୁ, ମୋ ପଛପଟେ ଆଉ ଯେଉଁ ଅଛି, ଏଇପଟେ ମେନ୍ ରୋଡ଼କୁ ଯାଇପାରିବେ। ଏପଟେ ବର୍ତ୍ତମାନ ତ ଅଭଡ଼ା ସବୁ ମହାପ୍ରସାଦ ବୁହା ହେଉଛି। ଦେଖନ୍ତୁ, ଲୋକମାନେ ସବୁ ମହାପ୍ରସାଦ ବୋହିକି ନେଉଛନ୍ତି।
ଉପରକୁ ଆଉ ଟିକେ
ଚାଲ, ଏବେ ମୁଁ ବାହାରକୁ ବାହାରି ଆସିଲି, ମେନ୍ ରୋଡ଼କୁ ଆସିଗଲି। ଦେଖନ୍ତୁ, ମେନ୍ ରୋଡ଼ ପଟେ ବାହାରିକି ଆସିଲା ପରେ ମୁଁ ବର୍ତ୍ତମାନ ଯାଉଛି।
ଇଏ ହେଉଛି ବର୍ତ୍ତମାନ ମହାପ୍ରସାଦ ଲୋଡ଼ ହେଉଛି। ଏଇଟା ହେଉଛି ଉତ୍ତର ପାର୍ଶ୍ୱ ମଠ। ଉତ୍ତର ପାର୍ଶ୍ୱ ମଠଟା ବିରାଟ ବଡ଼ ଥିଲା, ତା ଭାଙ୍ଗିକି ବର୍ତ୍ତମାନ ଛୋଟିଆଟେ କରିଦିଆଯାଇଛି, ତଥାପି ରହିଛି। ବର୍ତ୍ତମାନ ଆମେ ଉତ୍ତର ପାର୍ଶ୍ୱ ମଠରୁ ବାହାରିକି ଉତ୍ତର ପଟେ ପରିକ୍ରମା ମାର୍ଗରେ ଯାଉଛି। ବର୍ତ୍ତମାନ ଯିବି ଆମର ଯେଉଁ ଅଛି ବଡ଼ଦାଣ୍ଡ, ବଡ଼ଦାଣ୍ଡକୁ ଟଚ୍ କରିବି। ଏଇ ରାସ୍ତାରେ ଗଲେ ବଡ଼ଦାଣ୍ଡକୁ ଟଚ୍ କରିବେ। ଏଇଟା ଗତକାଲି ପାଇଁ ଏଗୁଡ଼ା ସବୁ ତିଆରି ହେଇଥିଲା, ସାମିଆନା ବନ୍ଧା ହେଇଥିଲା। ଇଏ ଆମର ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର ପୁରୀର। ଏସବୁ ରିନୋଭେସନ୍ ବର୍ତ୍ତମାନ ଚାଲିଛି ଦେଖନ୍ତୁ। ମୋ ପଛରେ ନାଟ୍ୟ ମଣ୍ଡପ ଦେଖନ୍ତୁ, ଆଜି କି ଭିଡ଼। ସମସ୍ତେ ଏଇ ଉତ୍ତର ପଟେ ବାହାରିବେ, ଉତ୍ତର ପାର୍ଶ୍ୱ ଦେଇକି, ଉତ୍ତର ପାର୍ଶ୍ୱ ଦ୍ୱାର ଦେଇକି ବର୍ତ୍ତମାନ ବାହାରିକି ଯାଇକି ପହଞ୍ଚିବେ ଆମର ମେନ୍ ରାସ୍ତା ଯେଉଁଟା। ଇଏ ହେଉଛି ମେନ୍ ରାସ୍ତା। ଆମେ ଉତ୍ତର ପଟୁ ବାହାରିକି ଆସିଲେ ଆମେ ଯିବା ବଡ଼ଦାଣ୍ଡ। ଏଇଟା ଆଗରେ ହେଉଛି ବଡ଼ଦାଣ୍ଡ। ତାହେଲେ ଆଉ ଡେରି କାହିଁ କରିବା? ଆମର ତ ପରିକ୍ରମା ମାର୍ଗ ବର୍ତ୍ତମାନ ବୁଲା ସରିଲା। ଚାଲନ୍ତୁ, ଏବେ ବ୍ୟାକ୍ କରିବା ଭୁବନେଶ୍ୱର। ଦେଖନ୍ତୁ, ଇଏ ହେଉଛି ବଡ଼ଦାଣ୍ଡ ଆମର। ମୁଁ ବର୍ତ୍ତମାନ ପହଞ୍ଚିଗଲି ବଡ଼ଦାଣ୍ଡରେ। ବଡ଼ଦାଣ୍ଡରେ ପହଞ୍ଚିଗଲି। ଯୋଉଠୁ ଯାଇଥିଲି ସେଇଠି ଆସି ପହଞ୍ଚିଲି। ବର୍ତ୍ତମାନ ଗାଡ଼ି ବାହାର କରିକି ବାହାରିଯିବା। ସାଙ୍ଗମାନେ, ଆମେ ତ ବର୍ତ୍ତମାନ ଦୁଇ ଜଣ ଯାକ ବାହାରିଲୁ। ବର୍ତ୍ତମାନ ପୁରୀରୁ ଭୁବନେଶ୍ୱର ଯିବୁ। ପଛରେ ପ୍ରଭୁ ଜଗନ୍ନାଥଙ୍କଠୁ ଯାହା ଆଶୀର୍ବାଦ ନେଉଛି, ମୁଁ ପ୍ରଭୁଙ୍କୁ ଡାକିଲି, ଆପଣ ସମସ୍ତଙ୍କୁ ସୁସ୍ଥ, ଶାନ୍ତି ଆଉ ନିରୋଗୀ ଜୀବନ ପ୍ରଦାନ କରନ୍ତୁ। ଆଉ ସବୁ ଥର ପରି, ସବୁ ଏପିସୋଡ଼ ପରି ମୁଁ ଏବେ କହୁଛି ଆପଣମାନଙ୍କୁ ଯେ ଭିଡ଼ିଓଟି ତ ଲମ୍ବା ହେଇଗଲାଣି, ମୋତେ ଆପଣମାନେ ବିଦାୟ ଦିଅନ୍ତୁ।
ଜୟ ଜଗନ୍ନାଥ।
ପୁଣି ଆସିବି ଆଉ ଗୋଟେ ଭଲ ଏପିସୋଡ଼ ନେଇକି। ସେତେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।